କଟକ ଏସସିବି ମେଡିକାଲରେ ବ୍ଲଡ୍ ବ୍ୟାଙ୍କରୁ ମିଳୁନି ରକ୍ତ। ରକ୍ତ ଭଣ୍ଡାର ଏକ ମେସିନ୍ ଖରାପ ହୋଇଥିବା କାରଣରୁ ରକ୍ତ ମିଳୁନଥିବା ସୂଚନା ମିଳିଛି। କାଲିଠାରୁ ମେସିନ୍ ଖରାପ ଯୋଗୁଁ ରକ୍ତ ପରୀକ୍ଷା ହୋଇପାରୁନି। ଫଳରେ ଶହ ଶହ ରୋଗୀ ରକ୍ତ ଭଣ୍ଡାରରୁ ରକ୍ତ ନ ପାଇ ହଇରାଣ ହରକତ ହେଉଛନ୍ତି। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ଏସସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ସହିତ ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବ୍ଲଡ୍ ବ୍ୟାଙ୍କରେ, ଏସସିବି ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ମିଳୁନି, ରୋଗୀ ହଇରାଣ ହେଉଛନ୍ତି। କ'ଣ ଅସୁବିଧା ହେଇଛି ଶ୍ରୀଯୁକ୍ତ ମହାରଣା, ଯେଉଁଥିପାଇଁ ବ୍ଲଡ୍ ମିଳୁନି, ରୋଗୀମାନେ ହଇରାଣ ହେଉଛନ୍ତି?
ନାଇଁ, ହ୍ୟାଲୋ, ଦେଖନ୍ତୁ, ରୋଗୀମାନଙ୍କୁ ତ ଟେଷ୍ଟେଡ ବ୍ଲଡ ଯାହା ଥିଲା ରୋଗୀମାନଙ୍କୁ ଦିଆହେଇଛି।
ଆଜ୍ଞା
ଆଉ ତା ଛଡ଼ା କାଲି ଆମର ଯୋଉ ନାଟ୍ ଟେଷ୍ଟ ଆମର କରାଯାଏ, ଯୋଉ ମେସିନରେ ନାଟ୍ ଟେଷ୍ଟ କରାଯାଏ, ସେ ମେସିନରେ କାଲି ଇଭିନିଂ ବେଳେ ତାରି ସମ୍ ମାଇନର ଟେକ୍ନିକାଲ ପ୍ରୋବ୍ଲେମ।
ଆଜ୍ଞା ଆଜ୍ଞା।
ତେଣୁ ବର୍ତ୍ତମାନ ସେ ଆମର ବ୍ଲଡଟା ଯୋଉ 8ଟା ଭିତରେ ବାହାରିଥାନ୍ତା କାଲି ଇଭିନିଂରେ, ବର୍ତ୍ତମାନ ସେ ଟେକ୍ନିକାଲ ପ୍ରୋବ୍ଲେମଟା କରେକ୍ସନ କରାହେଇକି ବର୍ତ୍ତମାନ ବ୍ଲଡଟା ଆମର ଗୋଟେ ସୁଦ୍ଧା ବାହାରିବ। ତେଣୁ ମେସିନ୍ କିଛି ଖରାପ ହେଇନି, ଟିକେ ଟେକ୍ନିକାଲ ପ୍ରୋବ୍ଲେମ ଦେଖେଇଥିଲା। ଯେହେତୁ କି ନାଟ୍ ଟେଷ୍ଟଟା ଗୋଟେ ବହୁତ ସେନ୍ସିଟିଭ ଟେଷ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ, ତେଣୁ ସେଥିପାଇଁ ବହୁତ ତା ପାଇଁ ସାବଧାନତା ଅବଲମ୍ବନ କରାଯାଏ। ସେଥିପାଇଁ ଆମର ଏଇ ଯୋଉ ଟେଷ୍ଟିଂଟା ବର୍ତ୍ତମାନ ସକାଳେ ବର୍ତ୍ତମାନ ସେ ଟେଷ୍ଟ ଆରମ୍ଭ ହୋଇଛି, ଗୋଟେ ସୁଦ୍ଧା ସେଟା କମ୍ପ୍ଲିଟ ହେବ ଏବଂ ସମସ୍ତଙ୍କୁ ଆଉ ଯୋଉମାନଙ୍କର ରକ୍ତ ଦରକାର ଅଛି ସେମାନେ ପାଇବେ। ଆଉ ତା ଛଡ଼ା
ସେ ତ ମହାରଣା ଠିକ୍ ଅଛି, ମେସିନ୍ ଖରାପ ଥିଲା ଯାହା ଆପଣ କହିଲେ, ନିହାତି ଗୋଟେ ସେନ୍ସିଟିଭ୍ ଜିନିଷ, ଯେଉଁ ବ୍ଲଡ୍ ଟେଷ୍ଟ କରାଯିବ, ବ୍ଲଡ୍ ତା ଟେଷ୍ଟ କରାଯାଇ ରଖାଯିବ। କିନ୍ତୁ ଗୋଟେ ଏସସିବି ମେଡିକାଲ, ଏତେ ବଡ଼ ବଡ଼ ମେଡିକାଲ, ଗୋଟିଏ ମେସିନ୍ରେ କ'ଣ ଚାଲୁଛି? ଆପଣ ବାରମ୍ବାର ତାର ମାନେ ରେଗୁଲାର ବେସିସ୍ରେ ମେସିନ୍କୁ ଆପଣ ଦେଖୁନାହାନ୍ତି କି ଠିକ୍ ରହୁଛି କି ଖରାପ ରହୁଛି?
ନାଇଁ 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 ମ୍ୟାଡ଼ାମ, ମେସିନ୍ ତ ଠିକ ଅଛି। ତାର ସେ ଟେକ୍ନିକାଲ ଯୋଉ ପ୍ରୋବ୍ଲେମ ବାହାରିଥିଲା ତାର ଗୋଟେ ବ୍ୟାକଅପ୍ ସିଷ୍ଟମ ମଧ୍ୟ ଅଛି।
ଆଜ୍ଞା
କିନ୍ତୁ ପ୍ରତି ଟେଷ୍ଟଟାକୁ ଆପଣଙ୍କର କରିବା ପାଇଁ ସେ ମେସିନରେ 6 ଘଣ୍ଟା ସମୟ ଲାଗେ।
ଆଜ୍ଞା।
ତେଣୁ ଯେହେତୁ କି 6 ଘଣ୍ଟା ସମୟ ଲାଗେ, ତେଣୁ ଆଉ ଥରେ ପୁଣି ଟେଷ୍ଟ ଆରମ୍ଭ କରି କମ୍ପ୍ଲିଟ କରିବାକୁ ଆଉ 6 ଘଣ୍ଟା ସମୟ ଲାଗିବ। କିନ୍ତୁ ଆମ ପାଖରେ ଯାହା ଟେଷ୍ଟେଡ ବ୍ଲଡ ଆମର ଏସସିବି ମେଡିକାଲ କଲେଜରେ ଥିଲା, ସମସ୍ତଙ୍କୁ ବ୍ଲଡ ଦିଆହେଇଛି। ଆଉ ତା ଛଡ଼ା ବର୍ତ୍ତମାନ ବି ଆମ ପାଖରେ ବ୍ଲଡ ଅଛି, ଟେଷ୍ଟେଡ ବ୍ଲଡ, ଯୋଉଟା କି ଆମେ ସମସ୍ତଙ୍କୁ ଦଉଛୁ। ତେଣୁ ସେ ଗୋଟେ ସୁଦ୍ଧା ମଧ୍ୟ ଆହୁରି ବ୍ଲଡ ବାହାରିବ। ତେଣୁ ବ୍ଲଡ ନ ପାଇକି ତ ଲୋକ ଫେରିବାର ପ୍ରଶ୍ନ ଉଠୁନାହିଁ।
ତ ଏବେ ସବୁ କିଛି ଠିକ୍ ଅଛି, ମେସିନ୍ ମଧ୍ୟ ଠିକ୍ ହେଲାଣି, ଯାହା ଏରର ଥିଲା।
ହଁ, ଏବେ ସବୁ କିଛି ଠିକ ଅଛି। ଆପଣଙ୍କର ମେସିନ ବର୍ତ୍ତମାନ ଠିକରେ କାମ କରୁଛି। କୌଣସି ରୋଗୀ ବିନା ରକ୍ତରେ ଫେରି ନାହାନ୍ତି, ସମସ୍ତଙ୍କୁ ରକ୍ତ ଦିଆହେଇଛି। ଏବେ ମଧ୍ୟ ଆମ ପାଖରେ ଟେଷ୍ଟେଡ ବ୍ଲଡ ଅଛି, ଯୋଉମାନେ ଆସିବେ ସେମାନେ ଟେଷ୍ଟେଡ ବ୍ଲଡ ନେଇକି ଯାଇପାରିବେ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା। ଇଏ ଥିଲେ ଭୁବନାନନ୍ଦ ମହାରଣା, ଏସସିବିର ଜରୁରୀକାଳୀନ ଅଧିକାରୀ। ତେବେ ଯେଉଁ ଗୋଟେ ଅଭିଯୋଗ ଆସିଥିଲା କଟକ ଏସସିବି ମେଡିକାଲରେ ବ୍ଲଡ୍ ବ୍ୟାଙ୍କରୁ ରକ୍ତ ମିଳୁନଥିବାର, ରକ୍ତ ଭଣ୍ଡାରରେ ଏକ ମେସିନ୍ ଖରାପ ହୋଇଥିବା ଯୋଗୁଁ ଏଭଳି ରକ୍ତ ମିଳୁନଥିବା ସୂଚନା ମିଳିଥିଲା। ତେବେ ଯାହା ବର୍ତ୍ତମାନ ଭୁବନାନନ୍ଦ ମହାରଣା ଯେ ଜରୁରୀକାଳୀନ ଅଧିକାରୀ କହିଛନ୍ତି, ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଅଛି, ରୋଗୀମାନେ ବ୍ଲଡ୍ ପାଇପାରୁଛନ୍ତି। ଯେଉଁ ଖରାପ ରହିଥିଲା ମେସିନ୍ରେ ତାହାକୁ ମଧ୍ୟ ଠିକ୍ କରାଯାଇଥିବା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।